ଦର୍ଶକ ବନ୍ଧୁ ନମସ୍କାର, ଦିବ୍ୟ ଶକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆମେ ମଣିଷ ଭାବୁଛେ ମୁଁ ଆତ୍ମା ନୁହେଁ, ମୁଁ ଶରୀର। ଏଭଳି ନିଷେଧାତ୍ମକ ବା ନକାରାତ୍ମକ ବିଚାର କଲେ ଶରୀର ଓ ମନ ବୁଦ୍ଧି ବା ବିବେକ ଠାରୁ ସମ୍ବନ୍ଧ ଛିନ୍ନ ହୋଇଯିବ ବା ଅଲଗା ହେଇଯିବ। ଏପରି ଭାବିବା ଦ୍ୱାରା ଆମ ଭିତରେ ଥିବା ବିବେକ ଶକ୍ତି ଠାରୁ ଆମର ସମ୍ବନ୍ଧ ଅଲଗା ହେଇଯିବ ବା ସମ୍ପର୍କ ଅଲଗା ହେଇଯିବ ଏବଂ ଚିନ୍ମୟ ସତ୍ତା ରୂପୀ ଶୁଦ୍ଧ ସ୍ୱରୂପ ପରମାତ୍ମାଙ୍କର ସେହି ଅଂଶ ଆତ୍ମା ଅବଶେଷ ହୋଇ ରହିଯିବ ବା ଶରୀର ଭିତରେ ତାହା ଆତ୍ମାଟି ଅଳିଆ ଭଳି ଆବର୍ଜନା ରୂପେ ରହିଯିବ, ଯାହାଦ୍ୱାରା ମୁଁ ଆତ୍ମା ନୁହେଁ, ମୁଁ ଶରୀର ଏଭଳି ବିରୋଧାତ୍ମକ ନକାରାତ୍ମକ ବିଚାର କଲେ ବା ଚିନ୍ତାଧାରା ଆଣିଲେ ଶରୀର ଓ ମନ ବୁଦ୍ଧି ବା ବିବେକ ଠାରୁ ସମ୍ପର୍କ ସମ୍ବନ୍ଧ ଛିନ୍ନ ହୋଇଯିବ, ଅଲଗା ହେଇଯିବ ଏବଂ ଏହାଦ୍ୱାରା ନିଜର ଅହଙ୍କାର ବୃଦ୍ଧି ହେବ। ଅହଙ୍କାର ଓ ଲୋଭ ବଢ଼ିବା ଯୋଗୁଁ ଚିନ୍ମୟ ସତ୍ତା ରୂପୀ ଶୁଦ୍ଧ ସ୍ୱରୂପ ପରମାତ୍ମାଙ୍କର ସେହି ଅଂଶ ଆତ୍ମା ନିଜର ଘର ପିଲା ଛୁଆ ପ୍ରତି ଥିବା ଲୋଭ ଓ ଅହଙ୍କାର ଯୋଗୁଁ ଭୂତ ପ୍ରେତ ଆତ୍ମା ରୂପେ ଅବଶେଷ ହୋଇ ରହିଯିବ। ଅର୍ଥାତ୍ ମଣିଷ ଦେହ ତ୍ୟାଗ କଲା ପରେ ତା ଭିତରେ ଯଦି ଲୋଭ ଶକ୍ତି ଥିବ ବା ଅହଙ୍କାର ଥିବ, ତେବେ ସେ ଆତ୍ମା ତା ଲୋଭ ଛାଡ଼ିପାରିବ ନାହିଁ। ତେଣୁ ଲୋଭ ନ ଛାଡ଼ି ପାରିଲେ ଅନ୍ୟ କୌଣସି ଶରୀର ଧାରଣ କରିପାରିବ ନାହିଁ। ସେ ଭୂତ ପ୍ରେତ ରୂପେ ହୋଇ ଭୂତ ପ୍ରେତ ବା ପ୍ରେତାତ୍ମା ହୋଇ ରହିଯିବ। ଏଣୁ ତତ୍ତ୍ୱ ପ୍ରାପ୍ତି କ୍ଷେତ୍ରରେ ଯେଉଁ ସାଧନା ବିରୋଧ ଆତ୍ମକ ନୁହେଁ ବା ନିଷେଧାତ୍ମକ ନୁହେଁ, ସେ ସାଧନା ମହତ୍ତ୍ୱପୂର୍ଣ୍ଣ। ଏହି ସାଧନାର ସାଧକ ପକ୍ଷେ ତିନୋଟି କଥା ସ୍ୱୀକାର କରିବା ଆବଶ୍ୟକ। ମଣିଷ ଜୀବନ ହେଉଛି ଏକ ସାଧନା। ଏଣୁ ମଣିଷ ଜୀବନକୁ ସାଧିବାକୁ ହେଲେ ଆମକୁ ଭାବିବାକୁ ପଡ଼ିବ, ମୁଁ ଶରୀର ନୁହେଁ, ଶରୀର ମୋର ନୁହେଁ, ଶରୀର ମୋ ପାଇଁ ନୁହେଁ। କାରଣ ପରମାତ୍ମା ସବୁକିଛି ସୃଷ୍ଟି କରିଛନ୍ତି। ଏହି ସଂସାର ତାଙ୍କର, ଏ ସଂସାରରେ ଥିବା ବସ୍ତୁ ପଦାର୍ଥ ଶରୀର ତାଙ୍କର। ତେଣୁ ଆମେ ସ୍ୱୀକାର କରିବା ଉଚିତ, ମୁଁ ଶରୀର ନୁହେଁ, ଶରୀର ମୋର ନୁହେଁ, ଶରୀର ମୋ ପାଇଁ ନୁହେଁ। ବ୍ୟକ୍ତି ଯେ ପର୍ଯ୍ୟନ୍ତ ମୁଁ ଶରୀର, ମୁଁ ଶରୀର, ଶରୀର ମୋର ଏବଂ ଦେହ ମୋର, ଦେହ ମୋ ପାଇଁ ଏଭଳି ଭାବୁଥିବ, ସେ ପର୍ଯ୍ୟନ୍ତ ଯେତେ ଉପଦେଶ ବା ଜ୍ଞାନ ଗ୍ରହଣ କଲେ ବା ଶୁଣିଲେ, ପଢ଼ିଲେ ଅଥବା ଅନ୍ୟକୁ ଶୁଣାଇଲେ ମଧ୍ୟ ତାକୁ ଶାନ୍ତି ମିଳିପାରିବ ନାହିଁ ବା ତାର ଆତ୍ମକଲ୍ୟାଣ ବା ଆତ୍ମାର ମଙ୍ଗଳ ହୋଇପାରିବ ନାହିଁ। କାରଣ ସେ ନିଜକୁ ଶରୀର ଭାବିବା ଦ୍ୱାରା, ଯେଉଁ ସେ ଭାବି ନିଜକୁ ଦେହ ଭାବିବା ଦ୍ୱାରା ତାଠାରେ ଅହଙ୍କାର ଗର୍ବ ଜାତ ହେବ। ତେଣୁ ସେ କହିବ, ମୋ ଘର, ମୋ ଦ୍ୱାର, ମୋ ପରିବାର କିପରି ଚଳିବ, କିପରି ମୋ ଝିଅ ବାହା ହେବ, ଏପରି ବିଭିନ୍ନ ଚିନ୍ତା କରିବା ଯୋଗୁଁ ତାକୁ ଶାନ୍ତି ମିଳିପାରିବ ନାହିଁ, ତାର ଆତ୍ମକଲ୍ୟାଣ ହେବ ନାହିଁ, ଆତ୍ମାର ମଙ୍ଗଳ ହେବ ନାହିଁ, ତା ଆତ୍ମାର ବା ଶରୀର ପତନ ହେବ। ଯଦି ସେ ନିଜକୁ ଆତ୍ମା ଭାବିବ, ତେବେ ତାର ମଙ୍ଗଳ ହେବ। ତୁମେ ଏହା ମନେ ରଖ, ନିଜକୁ ଶରୀର କହିବ ହେଲେ କେବେ ଶରୀର ଭାବିବ ନାହିଁ, ଯାହାଦ୍ୱାରା ତୁମର ମଙ୍ଗଳ ହେବ। ଏହି ଦୃଷ୍ଟିରୁ ଭଗବାନ କହିଛନ୍ତି ଯେ ଜନ୍ମୁଥିବା, ମରୁଥିବା ଓ ବଦଳୁଥିବା ଶରୀର ତୁମେ ନୁହେଁ, କାରଣ ତୁମେ ହେଉଛ ପରମାତ୍ମାଙ୍କ ସୂକ୍ଷ୍ମ ଅଂଶ ଆତ୍ମା। ଭଗବାନ ଗୀତାରେ କହିଛନ୍ତି ଯେ ଯେତେ ସବୁ ପ୍ରାଣୀ ଜନ୍ମୁଥିବା, ମରୁଥିବା, ବଦଳିଥିବା, ଶରୀର କେବଳ ଜନ୍ମ ହୁଏ, ମରେ, ବଦଳେ, କିନ୍ତୁ ଆତ୍ମା ଅବିନାଶୀ ଅଟେ। ସାଧକ ସର୍ବପ୍ରଥମେ ଉତ୍ତମ ରୂପେ ଏକଥା ହୃଦୟଙ୍ଗମ କରିବା ଉଚିତ, ଭାବିନେବା ଉଚିତ ଯେ ମୁଁ ଚିନ୍ମୟମୟୀ ସତ୍ତା ଅଟେ, ମୋର ଏ ଶରୀର, ଦେହ, ଘର, ସଂସାର କିଛି ନୁହେଁ। ଯଦି ସାଧକ ଏକଥା ଗ୍ରହଣ କରିବ ଯେ ମୁଁ ଆତ୍ମା, ମୁଁ ଶରୀର ନୁହେଁ, ଏହା ଯଦି ଗ୍ରହଣ କରିବ ତେବେ ସାଧନା ପୂର୍ଣ୍ଣ ହେବ ନାହିଁ। ସେ ଯଦି ଭାବିବ ମୁଁ ହେଉଛି ଶରୀର, ମୋର ଘର, ମୋର ଦେହ, ମୋର ସବୁକିଛି, ତାହେଲେ ତାର ସାଧନା ପୂର୍ଣ୍ଣ ହେବ ନାହିଁ। କାରଣ ଯଦି ଜଣେ ତନ୍ତ୍ର ସାଧକ କିମ୍ବା ତପସ୍ୱୀ ଗ୍ରହଣ କରିନେବ ମୁଁ ଶରୀର, ତେବେ ତା ଭିତରେ ଅହଙ୍କାର, କ୍ରୋଧ, ଲୋଭ ଜାତ ହେବ। ଏହାଦ୍ୱାରା ନିଜ ଲୋଭ ଅହଙ୍କାର ଯୋଗୁଁ ତପସ୍ୟାର ବିଭିନ୍ନ ପରୀକ୍ଷାରେ ସଫଳ ହୋଇପାରିବ ନାହିଁ, ଯାହାଦ୍ୱାରା ତା ତପସ୍ୟା ବା ସାଧନା ପୂର୍ଣ୍ଣ ହେବ ନାହିଁ।
ତେଣୁ କୁହାଯାଇଛି, କେବେ ନିଜକୁ